69 ଲକ୍ଷ ସରକାରୀ ଟଙ୍କା ସ୍ୱାହା କରିଥିଲେ କିରାଣୀ। 2 ବର୍ଷ ପରେ ବାନ୍ଧିଲା ଭିଜିଲାନ୍ସ। ହିନ୍ଦୋଳ ଟ୍ରେଜେରୀର ପୂର୍ବତନ ବରିଷ୍ଠ କିରାଣୀ ମନୋରଞ୍ଜନ ସାହୁ ଗିରଫ। ପରିବାର ପେନ୍ସନଧାରୀଙ୍କ ଟଙ୍କାକୁ ନିଜ ସମ୍ପର୍କୀୟଙ୍କ ବ୍ୟାଙ୍କ ଆକାଉଣ୍ଟକୁ କରିଥିଲେ କ୍ରେଡିଟ୍। 24 ଘଣ୍ଟାରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ। 24 ତାରିଖରେ ଅବପାତର ରୂପ ନେବ। ପରବର୍ତ୍ତୀ 48 ଘଣ୍ଟାରେ ଅଧିକ ଘନୀଭୂତ ହେବ। ବିଭିନ୍ନ ମଡେଲରେ 26 ବେଳକୁ ବାତ୍ୟା ସୃଷ୍ଟି ହେବା ଆକଳନ। ବାତ୍ୟା କିଛି ପୂର୍ବାନୁମାନ କରିନି ପାଣିପାଗ ବିଭାଗ। ସାଲିଆ ସାହିରେ ଉଚ୍ଛେଦ ପରେ ବୁଲିଲା ତାରବାଡ଼। ସରକାରୀ ଜାଗାରୁ ଘର ଭଙ୍ଗାଯିବା ପରେ ତାରବାଡ଼ ବୁଲାଇଲା ପ୍ରଶାସନ। 200 ଫୁଟିଆ ସମାନ୍ତରାଳ ରାସ୍ତା ପାଇଁ ସରକାରୀ ଜାଗାରୁ ଉଚ୍ଛେଦ ହୋଇଛି 554 ଘର। ଜେରା ହେବେ କି କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଇଭେଣ୍ଟ ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରାଙ୍କ ନାଁରେ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ ପରେ ବଢ଼ିଲା ଅଡୁଆ। ଅସୁସ୍ଥତା ସତ୍ତ୍ୱେ ହ୍ୟୁମାନଙ୍କୁ କାହିଁକି ନେଉଥିଲେ ଷ୍ଟେଜ୍ ଶୋ? ସଠିକ୍ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଏବଂ ମହାପ୍ରଭୁଙ୍କର ଅପାର ମହିମା। ଡାକ୍ତର ଫେରାଇ ଦେଇଥିବା କୁନି ପିଲାକୁ ଭଲ କରିଦେଲେ ଜଗତର ନାଥ ଜଗନ୍ନାଥ। ଶରଣ ପଶିଥିଲେ ବାପା ମା। ପୁଅ ସୁସ୍ଥ ହେବା ପରେ କୃତଜ୍ଞତା ଜଣାଇବାକୁ ରାଜସ୍ଥାନରୁ ଧାଇଁ ଆସିଛନ୍ତି ପୁରୀ।